ପାଣିଟା ଗରମ ହେଇଯାଇଛି, ତାକୁ ଏଥର ଚାଉମିନଟା ପକେଇ ଦେଉଛି। ଧଳା ତେଲ ଦେଇଦେଉଛି। ନିରାମିଷ ହେବ ତ, ସେଇଥିପାଇଁ ଟିକେ ତେଲ ପରିମାଣଟା ଟିକେ ବେଶିକି ଦେବାକୁ ପଡ଼ିବ। ତେଲ ତାତି ଯାଇଛି, କ୍ୟାପ୍ସିକମ୍ ଗୁଡ଼ା ପକେଇ ଦେଉଛି। 2 ମିନିଟ୍ ଭାଜିଦେବି। ସବୁବେଳେ ବିନ୍ସ ଦେଇକି କରେ, ଆଜି ଝୁଡ଼ଙ୍ଗ ଛୁଇଁ ଦେଇକି କରୁଛି। ଏଟା ବି ଭଲ ଲାଗିବ। ଆପଣମାନେ ନିରାମିଷ ଖାଇଲେ ଘରେ କରିକି ଦେଖିବେ। ତାପରେ ଦେଇଦେଉଛି ଗାଜର। ସ୍ୱାଦ ଅନୁସାରେ ଲୁଣ, କଞ୍ଚା ଲଙ୍କାଟା ପକେଇ ଦେଉଛି। ପରିବାଟା ଭଜା ହେଇଯାଇଛି, ଏଥିରେ ଚାଉମିନ ପକେଇ ଦେଉଛି। ଏଗୁଡ଼ା କୌଣସି ଉପାସ ବାର ଦିନ ବି କରିକି ଖାଇ ହେବ। ଚାଉମିନଟା ରେଡି ହେଇଗଲା, ଏଥର ଟେଷ୍ଟ କରିବା ଚାଲନ୍ତୁ।